ବିଷ୍ଣୁପତି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ।
ଆଚ୍ଛା।
ବିଷ୍ଣୁପତି ବୋଲନ୍ତେ ଗଙ୍ଗା, ବିଷ୍ଣୁପଦ ବୋଲନ୍ତେ ଆକାଶ।
ହଁ ହଁ।
ଗଙ୍ଗାଙ୍କୁ କାହିଁକି ବିଷ୍ଣୁପତି ବୋଲି କୁହାଗଲା?
କାହିଁକି?
ନା ବିଷ୍ଣୁଙ୍କର ପାଦର ନଖ କୋଣରୁ ଗଙ୍ଗାଙ୍କର ଜନ୍ମ, ତେଣୁକରି ଗଙ୍ଗାଙ୍କ ନାଁ ହେଲା ବିଷ୍ଣୁପତି।
ହଁ ହଁ।
ଆକାଶକୁ କାହିଁକି ବିଷ୍ଣୁପଦ ବୋଲି କୁହାଗଲା?
କାହିଁକି?
ନା ବାମନ ଅବତାରରେ ବିଷ୍ଣୁ ଆକାଶକୁ ପାଦ ବଢେଇଥିଲେ, ଏଣୁକରି ଆକାଶର ନାଁଟା ହେଲା ବିଷ୍ଣୁ ପଦ।
ପଦ।
ବିଷ୍ଣୁ ପଦି ବିଷ୍ଣୁ ପଦ। ଇକାର ଭେଦ ଶବ୍ଦ କୋଉଠି ଇକାର ଭେଦ ଶବ୍ଦ ଅଛି ନା ତରଣୀର ଗତାଗତ ତହିଁ ଉଚିତ। ତରଣୀ ଣ ଯଦି ହର୍ଷେଇକାର ଦେଇକି ଲେଖିବା, ଏ ତରଣୀ ଶବ୍ଦର ଅର୍ଥ ହେବ ସୂର୍ଯ୍ୟ। ସୂର୍ଯ୍ୟ କୋଉଠି ଗତାଗତ କରିବାର ଉଚିତ?
କୋଉଠି?
ନା ବିଷ୍ଣୁପଦ ଯେ ଆକାଶ। ତରଣୀ ଣ ଯଦି ଦୀର୍ଘଇକାର ଦେବା, ଏ ତରଣୀ ଶବ୍ଦର ଅର୍ଥ ହେବ ନୌକା। ନୌକା କୋଉଠି ଗତାଗତ କରିବାର ଉଚିତ?
କୋଉଠି?
ନା ବିଷ୍ଣୁପତି ଯେ ଗଙ୍ଗା। ଦେଖ ଏଇଠି ଇକାର ହର୍ଷେଇକାର ଦେଲେ ତରଣୀ ଯେ ସୂର୍ଯ୍ୟ, ଦୀର୍ଘଇକାର ଦେବା ତରଣୀ ଯେ ନୌକା। ଉଚ୍ଚାରଣ ଗୋଟିଏ, ତରଣୀ ତରଣୀ, କିନ୍ତୁ ହର୍ଷେଇକାର ଇକାର ଭେଦରେ ଏଇଠି ଦିଟା ଶବ୍ଦ ଅର୍ଥ ହେଇଯାଉଛି। ଉଚ୍ଚାରଣ ଗୋଟିଏ, ତରଣୀ ତରଣୀ, କିନ୍ତୁ ହର୍ଷେଇକାର ଦେଲେ ତରଣୀ ଯେ ସୂର୍ଯ୍ୟ, ଦୀର୍ଘଇକାର ଦେଲା ତରଣୀ ଯେ ନୌକା। ଏଇଠି ଇକାର ଭେଦ ଶବ୍ଦ, ଏ ଶବ୍ଦର ଇକାର ଭେଦ ରହିଗଲା, ଦୁଇଟି ଅର୍ଥ ପଳେଇ ଆସିଲା। ହେଲେ ଏ ଯୋଉ ତରଣୀ ଯେ ସୂର୍ଯ୍ୟ, ସୂର୍ଯ୍ୟ କୋଉଠି ଗତାଗତ କରିବାର ଉଚିତ? ବିଷ୍ଣୁପଦ ଯେ ଆକାଶ। ଦୀର୍ଘଇକାର ଦେବା ତରଣୀ ଯେ ନୌକା, ନୌକା କୋଉଠି ଗତାଗତ କରିବାର ଉଚିତ?
ଗଙ୍ଗାରେ।
ନା ବିଷ୍ଣୁପଦ ଯେ ଗଙ୍ଗା। ହେଲେ ଏ ଯୋଉ ତରଣୀ ଯେ ନୌକା ତିନି ଜଣଙ୍କୁ ପାରି କରେଇଛି।
କାହାକୁ କାହାକୁ?
ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ତିନି ଜଣ ପାରି ହେଇଛନ୍ତି। ଇଏ ଯୋଉ ତରଣୀ ଯେ ସୂର୍ଯ୍ୟ, ଇଏ ମଧ୍ୟ ତିନି କାଳକୁ ପାରି କରୁଛି, ପୂର୍ବାହ୍ନ, ମଧ୍ୟାହ୍ନ, ଇଏ ମଧ୍ୟ ତିନି କାଳକୁ ପାରି କରୁଛି।
ସନ୍ଧ୍ୟା।
ତରଣୀର ଗତାଗତ ହେଉଛି। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକୁନ ଶୁଣନ୍ତ ରଘୁନାଥ କଥିତ। ବିଶାରଦ ବୋଲି ଯିଏକି ପଣ୍ଡିତ ଜ୍ଞାନୀ ତାକୁ କୁହାଯାଏ ବିଶାରଦ।
ହଁ ହଁ।
ପୁଣି ବିଷୟ ରଦ୍ଦ, ଯାହାକୁ ବିଷୟବସ୍ତୁ ଜଣା ନାହିଁ, ମୂର୍ଖ, ସାଧାରଣ ଜ୍ଞାନ ଯାହା ପାଖରେ ନାହିଁ, ତାକୁ ମଧ୍ୟ କୁହାଯାଏ ବିଶାରଦ। ପୁଣି ରଦ୍ଦ ବୋଲେ ଦାନ୍ତ, ଯାହାର କି ବିଷ ଦାନ୍ତ, ନିଷ୍ଠୁର ସ୍ୱଭାବ, ତାକୁ ମଧ୍ୟ କୁହାଯାଏ ବିଶାରଦ।
ହଁ ହଁ।
ପୁଣି ଅନ୍ୟ ଅର୍ଥ ଆସିବ କଣ ନା ବିଶାର ବିଶାର ବୋଲେ ମାଛ।
ଦ। କିପରି?
ପୃଥୁରମା ଝସ ମତ୍ସ୍ୟ ମୀନ ବୈଶାରିଣ ଅଣ୍ଡଜ ବିଶାର ଶକୁଳି ଚାତ ଇତି ଆମର ଭୋଗିବ।
ହଁ ହଁ।
ବିଶାର ବୋଲେ ମାଛ, ଦ ଅର୍ଥାତ ଦିଏ। ମାଛ କିଏ ଦିଏ?
କେଉଟ ଦିଏ?
କେଉଟ ଦିଏ। ମାଛ କିଏ ଦିଏ? କେଉଟ ଦିଏ। ବିଶାର ବୋଲେ ମାଛ, ଦ ଅର୍ଥାତ ଦିଏ। ମାଛ କିଏ ଦିଏ?
କେଉଟ।
ବିଶାରଦ ସେ ସାମନ୍ତ, କାରଣ ନୌକାର ସାମନ୍ତ। ନୌକା କାହା ଦ୍ୱାରା ପରିଚାଳିତ? ସେ ଧୀବର ଦ୍ୱାରା। କେଉଟ ଦ୍ୱାରା। କେଉଟ ନେଲେ ତ ନାବଟି ଯିବ। ହେଲେ ନୌକାର ସାମନ୍ତ ହେଲା କିଏ ନା ଧୀବର। ଏଣେ ମତରେ ଦାସ ସେବିତ, ଦାସ ସେବାକାରୀ ହେଉଛନ୍ତି ରାମଚନ୍ଦ୍ରଙ୍କର କିଏ ସେନା ଲକ୍ଷ୍ମଣ। ଯେହେତୁ ଦଶରଥ ରାଜା ଅପୁତ୍ରିକ ହେଇଥିଲେ,
ହଁ ହଁ।
ଯେତେବେଳେ କି ଋଷ୍ୟଶୃଙ୍ଗ ଯାଗଚରୁ ଦେଲେ, ଋଷ୍ୟଶୃଙ୍ଗ ଯୋଉ ଯାଗଚରୁ ଦେଲେ,
ହଁ,
ଦି ଜଣଙ୍କୁ ଦେଇଥିଲେ, କୌଶଲ୍ୟାକୁ କୈକେୟୀ। ହେଲେ 750 ରାଣୀ ଭିତରୁ ତିନି ଜଣ ଉପବାସ ଥିଲେ ମା, କୌଶଲ୍ୟା, କୈକେୟୀ, ସୁମିତ୍ରା। କେବଳ ଯଜ୍ଞର ନୀତି ନିୟମ ବିଧିବିଧାନ ଉପବାସ ଥିଲେ ତିନି ଜଣ। କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ଜଣ ଯାକ ଥିଲେ। କିନ୍ତୁ ଯଜ୍ଞ ଚରୁ ଦି ଜଣଙ୍କୁ ଦିଆହେଲା। ଯେହେତୁ କୌଶଲ୍ୟା ଧର୍ମପତ୍ନୀ, କୈକେୟୀ ଭୋଗପତ୍ନୀ, ସୁମିତ୍ରା ଦାସୀ ପତ୍ନୀ ବୋଲି ତାଙ୍କୁ ଦେଲେ। ସୁମିତ୍ରା ମନ ଦୁଃଖ କଲେ। କୌଶଲ୍ୟା କହିଲେ, ହଉ ଭଉଣୀ, ମୁଁ ଯୋଉ ମୋ ଚରୁରୁ ଅଧୁଡ଼ି ଦେବି ଯେ, କିନ୍ତୁ ସତ୍ୟ କରିବାକୁ ପଡ଼ିବ।
କଣ?
ଏ ଚରୁରୁ ଯୋଉ ପୁଅଟା ଜନ୍ମ ହବ ଆଜୀବନ ସିଏ ମୋ ପୁଅର ଦାସ ହେଇକି ରହିବ।
ଆଚ୍ଛା।
ଇଏ ସତ୍ୟ କଲେ, ମୋ ପୁଅ ପଛେ ତମର ପୁଅର ଦାସ ହଉ ସାରା ଜୀବନ, ମୁଁ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇବି। ଇଏ ଯୋଉ ଚରୁଟି ଦେଇଥିଲେ ମା, କୌଶଲ୍ୟା ଯୋଉ ଚରୁଟି ପ୍ରଥମ ଭାଗଟା ଖାଇଲେ, ଦ୍ୱିତୀୟ ଭାଗଟା ଦେଇଥିଲେ ସୁମିତ୍ରାକୁ, ସେଇଥିରୁ ଜନ୍ମ ହେଲେ ଲକ୍ଷ୍ମଣ। ଏଣୁ ରାମ ଲକ୍ଷ୍ମଣ, ରାମଙ୍କର ଗୋଟିଏ ଭାଗ ହେଲା, ପ୍ରଥମ ଭାଗ ହେଲା ରାମ, ଦ୍ୱିତୀୟ ଭାଗ ଚରୁରୁ ଜନ୍ମ ହେଲେ ସୁମିତ୍ରା ଗର୍ଭରୁ କୈକେୟୀ ମଧ୍ୟ ଅଧୁରି ଦେଇଥିଲେ, କହିଲେ ପୂର୍ବ ସତ୍ୟ ପରି ଏଇଥିରୁ ମଧ୍ୟ ଯୋଉ ପୁଅଟା ଜନ୍ମ ହବ ଆଜୀବନ ମୋ ପୁଅର ଦାସ ହେଇକି ରହିବ।
ଲକ୍ଷ୍ମଣ।
କୌଶଲ୍ୟା ପ୍ରଥମ ଭାଗଟା ଖାଇଲେ, ସେଇଥିରୁ ଜନ୍ମ ହେଇଥିଲେ ଭରତ। ଦ୍ୱିତୀୟ ଭାଗଟା ଦେଇଥିଲେ ସୁମିତ୍ରାକୁ, ସେଇଥିରୁ ଜନ୍ମ ହେଇଥିଲେ ଏଣୁ ଲକ୍ଷ୍ମଣ ସବୁବେଳେ ରାମଙ୍କର ଦାସ ହେଇକି ରହିଲେ, ଶତ୍ରୁଘ୍ନ ସବୁବେଳେ ଭରତଙ୍କର ଦାସ ହେଇକିରି ସେବାକାରୀ ହେଇକି ରହିଲେ।
ଶତ୍ରୁଘ୍ନ। ରହିଲେ।
ଏ ମତରେ ଦାସ ସେବାକାରୀ ହେଲେ ଲକ୍ଷ୍ମଣ। ପ୍ରଥମେ ଲକ୍ଷ୍ମଣ ଯାଇକରି ଧୀବରକୁ ଡାକିଲେ, ରେ ଧୀବର, ଡଙ୍ଗା ଆଣେ, ଆମେ ସେ ପାରିକି ଯିବୁ, ଆମେ ସେ ପାରିକି ଯିବୁ, ଡଙ୍ଗା ଆଣେ। ଲକ୍ଷ୍ମଣଙ୍କର ଡାକକୁ ଧୀବର ଶୁଣିଲା ନ ଶୁଣିବାରୁ ରଘୁନାଥ କଥା ସେଠି ରାମଚନ୍ଦ୍ର କହିଲେ, ଆରେ ବିଷଧର ପ୍ରାୟ କି ତୁ ଗୋଟେ ସର୍ପ, ସର୍ପ ବୋଲି କାହିଁକି କହିଲେ?
ନାହିଁ। କାହିଁକି?
ନା ସାପର କାନ ନାହିଁ, ଚକ୍ଷୁ ଦ୍ୱାରା ଶୁଣୁଛି। ସେ ଚକ୍ଷୁ ଦ୍ୱାରା ଦେଖେ, ଚକ୍ଷୁ ଦ୍ୱାରା ଶୁଣେ, ଏଣୁକରି ସର୍ପର ନାଁ ହେଉଛି ଚକ୍ଷୁଶ୍ରବା। ସାପର କାନ ନାହିଁ, ସେ ତାର ଚକ୍ଷୁ ଦ୍ୱାରା ଶୁଣେ। ତେଣୁକରି ରାମଚନ୍ଦ୍ର କହିଲେ, ହରେ ଧୀବର, ସାପର ତ କାନ ନାହିଁ, ସେ ତାର ନେତ୍ର ଦ୍ୱାରା ଶୁଣୁଛି, ତୋର ମଧ୍ୟ ଯଦି କାନ ନାହିଁ, ବେଳେ ନେତ୍ର ଢାଳି ଶୁଣେ, ତୁ ମଧ୍ୟ ତୋର ନେତ୍ର ଦ୍ୱାରା ଶୁଣେ।
ଶୁଣେ।
ଧୀବର ସେଠି କଣ ବୋଲି କହୁଛି? ଆଉ ଗୋଟେ ସ୍ୱର। ବଧିର ନୁହଇ ବୀର ବୋଇଲା ତହୁ
ଧୀବର,
ଶୁଣିଲିଣି ପଥ
ରେ ପଥର ବଳା,
ଶୁଣିଲିଣି ପଥ
ରେ ପଥର ବଳା।
ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ, ନୌକା ନାୟିକା ହେଲେ
ବୁଡ଼ିବ ଭେଳା,
ଦିଏ ଲୋକ ସେ
କୁଟୁମ୍ବ
ବସାଇ ନ ଦେବୀ ପାଦ
ଲଘୋଇନାବ।
ଯେତେବେଳେ ରାମଚନ୍ଦ୍ର କହିଲେ, ରେ ଧୀବର, ତୁ କଣ କାଲା?
ନା।
ତୁ କଣ ବଧିର? ତୋତେ କଣ ଶୁଭୁନି? ଧୀବର ବୋଲା, ନାହିଁ ନାହିଁ ପ୍ରଭୁ, ବଧିର ନୁହଁ ହେ ବୀର, ବଧିର ଯେ ମୁଁ କାଲା ନୁହଁ।
ନା ନା।
ତମେ ଡାକିବାର ମତେ ଶୁଭୁଛି, ହେଲେ କାହିଁକି ମୁଁ ଡଙ୍ଗା ଧରି ଆସୁନି?
କାହିଁକି?
ନା ଶୁଣିଲିଣି ପଥରେ ପଥର ଅବଳା, ମୁଁ ଆଗରୁ ଶୁଣି ସାରିଲିଣି ପ୍ରଭୁ, ଆସିବା ପଥରେ ଯେ ଆସିବା ବାଟରେ ତମେ ଗୋଟେ ପଥରଟାକୁ ତମେ ସ୍ତ୍ରୀ
କରିଦେଇଛ।
ଏଇଠି ଗୋଟେ ପ୍ରଶ୍ନ ହେଲା, ଧୀବର ତ ଘାଟ ମୁହଁରେ ବସିଛି, ଘାଟ ମୁହଁରୁ କୁଆଡେ ଯାଇନି।
ଯାଇନି।
ଧୀବରକୁ କିଏ କହିଲା ଯେ କହୁଛି ମୁଁ ଶୁଣିଲିଣି, ମୁଁ ଆଗରୁ ଶୁଣି
ସାରିଲିଣି।
ଆସିବା ପଥରେ ଯେ ଆସିବା ବାଟରେ ତମେ ଗୋଟେ ପଥରଟାକୁ ତମେ
ସ୍ତ୍ରୀ କରିଦେଇଛ।
କହିଲା କିଏ ମା?
ଫୋନ କରିଦେଇଥିଲେ ରାମଚନ୍ଦ୍ର।
ସେତେବେଳେ ମୋବାଇଲ ଫୋନ ଥିଲା? ଆରେ କହିଲା କିଏ? ଯେତେବେଳେ କି ଟିକେ ପୂର୍ବଭାଷକୁ ଯିବା, ଗୌତମ ଋଷି ଜାଣିଲେ ଯେ ଅହଲ୍ୟା ହେଉଛନ୍ତି ଧର୍ଷିତା, ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଦ୍ୱାରା ଅହଲ୍ୟାକୁ ଅଭିଶାପ ଦେଲେ ତମେ ପଥର ହେଇକରି ସ୍ଥାନରେ ପଡ଼ିଥିବ। ଗୌତମଙ୍କର କିଏ ପୁତ୍ର ବୋଲି କହୁଛନ୍ତି, କେତେ ଶିଷ୍ୟ ବୋଲି ମଧ୍ୟ କହୁଛନ୍ତି। ତାଙ୍କର ଉତ୍ତମ ଶିଷ୍ୟ ପୁତ୍ର ରୂପରେ ଯିଏକି ପାଳନା କରିଥିଲେ ଗୌତମ ଋଷି, ତାଙ୍କ ନାଁ ହେଉଛି ଶତାନନ୍ଦ। ଶତାନନ୍ଦ କଣ କଲେ? ଗୌତମ ଋଷିଙ୍କର ପାଦ ତଳେ ଲମ୍ବା ହେଇକି ପଡ଼ିଗଲେ।
ହଁ।
ବୋଲେ, ବାପା, ତମେ ତ ଅଭିଶାପ ଦେଇଦେଲ, ମା ପଥର ହେଇଯିବ।
ହଁ।
ଦିଟା ପୁଅ ତ ଅଭିଶାପଗ୍ରସ୍ତ ହେଇକରି ସିଆଡ଼େ ବାନର ହେଲେ, ମାଙ୍କଡ଼ ହେଲେ, ବାଳି ଆଉ ଯିଏକି ଶ୍ୟାମଶୀଳ ବସିଲ।
ସୁଗ୍ରୀବ,
ସିଏ ଅଞ୍ଜନା ମଧ୍ୟ ଅହଲ୍ୟାଙ୍କ ଠାରୁ ଅଭିଶାପଗ୍ରସ୍ତ ହେଇକରି ସିଏ ଗଲେ ମଳୟ ପର୍ବତରେ ବସି ସିଏ ତପସ୍ୟାକୁ ଚାଲିଗଲେ। ମା ଯୋଉ ପଥର ହେଲେ, ଆପଣ ତ ତୀର୍ଥକୁ ଚାଲିଯିବେ, ମାଙ୍କୁ ସେବା କରିବ କିଏ? ମାଙ୍କୁ ସେବା କରିବ କିଏ? ମତେ ଏତିକି ବର ଦିଅ ଯେ ମା ଉଦ୍ଧାର ହେଲା ପର୍ଯ୍ୟନ୍ତ ମୁଁ ମାଙ୍କର ସେବା କରିବାକୁ ବଞ୍ଚିକିରି ରହିବି। ମାଙ୍କର ସେବା କରିବା ପାଇଁ ମତେ ଏତିକି ବର ଦିଅ ଯେ ମୁଁ ବଞ୍ଚିକିରି ମା ଉଦ୍ଧାର ହେଲା ପର୍ଯ୍ୟନ୍ତ ମୁଁ ମାଙ୍କର ସେବା କରୁଥିବି।
ରହିବି। କରିବି।
ତଥାସ୍ତୁ ବୋଲି କହିଦେଲେ।
ହେଲେ ଶତାନନ୍ଦ ପଚାରିଲେ, କେବେ ମା ଉଦ୍ଧାର ହେବେ? ନା ରାମଚନ୍ଦ୍ରଙ୍କର ପଦଧୂଳି ପଡ଼ିଲେ। ରାମଚନ୍ଦ୍ର ଜନ୍ମ ହେବେ କେବେ? ନା ଦ୍ୱାପର ଯୁଗରେ। ଦ୍ୱାପର ଯୁଗଟା ହବ କେବେ? ନା ସତ୍ୟ ଯୁଗ, ତ୍ରେତୟା ଯୁଗ, ତାପରେ ଆସିବ ଦ୍ୱାପର ଯୁଗ। ସତ୍ୟ ହଉଛି ଏକ, ଦ୍ୱାପର ହଉଛି ଦୁଇ, ତ୍ରେତୟା ହଉଛି
ତିନି।
ଶତାନନ୍ଦ କହିଲେ, ବାପା, ଯଦି 1, 2, 3 ଏ ତିନି ଯୁଗ ପର୍ଯ୍ୟନ୍ତ ମୁଁ ବଞ୍ଚିକିରି ରହିପାରିବି ବଞ୍ଚିପାରିବି, ପୁଣି ମଝିରେ ଯଦି ଗୋଟିଏ ଯୁଗ ଭୋଗ ହେଇଗଲା, ମା ମଧ୍ୟ ଉଦ୍ଧାର ହେବେ
ନାହିଁ, ନାହିଁ।
ଏତିକି କର ଯିଏ ଅତି ଶୀଘ୍ର କେମିତି ମା ଉଦ୍ଧାର ହେଇଯିବେ, ଏ ସତ୍ୟ ପରେ ଦ୍ୱାପର ନ ହେଇକିରି ସତ୍ୟ ପରେ କେମିତି ତୃତୀୟ ଯୁଗଟା ହେଇଯାଉ, ରାମଚନ୍ଦ୍ର ଅତି ଶୀଘ୍ର ଜନ୍ମ ହେଇଗଲେ ମୋ ମା ଉଦ୍ଧାର ହେଇଯିବେ, ଏତିକି ପ୍ରଭୁ କର। ଆଜି ପ୍ରଚେତସ ବ୍ରହ୍ମାଙ୍କର ପୁଅ ହେଉଛନ୍ତି ଗୌତମ। ବ୍ରହ୍ମାଙ୍କୁ କହିଲେ, ବେଦଟା ସଂଶୋଧନ କରିଲେ ଯେ ସତ୍ୟ ଯୁଗ ପରେ ଦ୍ୱାପର ଯୁଗ ହେବା କଥା, ଏକ ପରେ ଦୁଇ ହେବା କଥା, ଏକ ପରେ ଦୁଇ ନ କରି ଏକ ପରେ ତିନି ହେଇଗଲା, ଦୁଇଟା ପଛକୁ ପଡ଼ିଲା। ଏଣୁକରି ସତ୍ୟ ଯୁଗ ପରେ ଦ୍ୱାପର ପରିବର୍ତ୍ତେ ସତ୍ୟ ଯୁଗ ପରେ ତ୍ରେତୟା ହେଇଗଲା, ତାପରେ ଦ୍ୱାପରଟା ପଛକୁ ବୋଲେ ଅତି ଶୀଘ୍ର ରାମଚନ୍ଦ୍ର ଜନ୍ମ ହେଇଗଲେ ଅହଲ୍ୟା ଉଦ୍ଧାର ହେଇଯିବେ, ମୋର ମଧ୍ୟ ଉଦ୍ଦେଶ୍ୟଟା ପୂର୍ଣ୍ଣ ହେଇଯିବ, ମୁଁ ମଧ୍ୟ ତିନି ଯୁଗ ବଞ୍ଚିକି ରହିପାରିବି
ନାହିଁ।
ତେଣୁକରି ସତ୍ୟ ପରେ ହେଇଛି ତ୍ରେତୟା। ହେଲେ ସତ୍ୟର ଅନ୍ତ, ତ୍ରେତୟାର ପ୍ରାରମ୍ଭ। ଶତାନନ୍ଦ ଋଷି କରନ୍ତି କଣ? ମିଥିଳାରେ ଜନକ ଋଷିଙ୍କ ପାଖରେ ରହିକି ବିଦ୍ୟା ଶିକ୍ଷା କରନ୍ତି। ପ୍ରତ୍ୟେକ ଦିନ ଗଙ୍ଗା ନଦୀ ପାର ହେଇକିରି ଆସିକିରି ଅହଲ୍ୟାକୁ ଫୁଲ ପାଣି ଦେଇକିରି ପୂଜା କରି ସବୁବେଳେ ଯାଆନ୍ତି। ହେଲେ ଯୋଉ ଡଙ୍ଗାରେ ସବୁଦିନେ ପାର ହେଲେ, ଧୀବର ପଚାରିଲା ବାଲା, ଗୋସାଇ ମା ନୀତି କୁଆଡ଼େ ତମେ ଯିବା ଆସିବା ହଉଛ? ଗୋଟେ ବସରେ ଗଲେ କଣ୍ଡକ୍ଟର ଚିହ୍ନା ହେଇଯିବନି? ଇଏ ଯୋଉ ଡଙ୍ଗାରେ ସବୁଦିନ ଯିବା ଆସିବା କରନ୍ତି, ଧୀବର ପଚାରିଲା ବାଲା, ନୀତି କୁଆଡ଼େ ଯିବା ଆସିବା ହଉଛ ଗୋସାଇ ମହାପ୍ରଭୁ? ସେଇଠି ଶତାନନ୍ଦ କହିଥିଲେ ବୋଲେ, ମୋ ମା ଅହଲ୍ୟା ପଥର ହେଇକି ପଡ଼ିଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ପଦଧୂଳି ପଡ଼ିଲେ ମୋ ମା ଉଦ୍ଧାର ହେବେ, ଉଦ୍ଧାର ହେବା ପର୍ଯ୍ୟନ୍ତ ତୋ ଡଙ୍ଗାରେ ମୁଁ ଯିବା ଆସିବା
କରୁଥିବି।
ଯୋଉଦିନ ପ୍ରଭୁ ରାମଚନ୍ଦ୍ର ଉଦ୍ଧାର କରିଦେଲେ, ତା ପୂର୍ବରୁ ଶତାନନ୍ଦ ପାରି ହେଇକିରି ପଳେଇ ଆସିଲେ। ସେଦିନ ଧୀବରକୁ କହିଲେ ବୋଲେ, ଆରେ ଧୀବର, ଆଉ କାଲିଠାରୁ ତୋ ଡଙ୍ଗାରେ ମୁଁ ଆସିବି ବୋଲା, କାହିଁକି ଆସିବନି ଗୋସାଇ ମହାପ୍ରଭୁ?
ନାହିଁ।
ନା ଆଜି ପ୍ରଭୁଙ୍କର ପାଦ ଧୂଳି ପଡି ମୋ ମା ଆଜି ଉଦ୍ଧାର ହେଇଗଲେ, ବାପା ତାଙ୍କୁ ଗ୍ରହଣ କରିଦେଲେ, ଆଉ ମୋର ଆଉ ଆସିବାର ଦରକାର ନାହିଁ।
ନାହିଁ।
ଶତାନନ୍ଦ ଠାରୁ ଧୀବର ଏ କଥାଟା ଶୁଣିଛି, ତେଣୁକରି କହିଲା, ବୋଲା ପ୍ରଭୁ, ଶୁଣିଲିଣି ପଥରେ ପଥର ବଳା, ତମର ଅସଲ ମର୍ମୁଣ୍ଡା ଜାଣି ଦେଇଛି ପ୍ରଭୁ, ତମର ଅସଲ ମର୍ମୁଣ୍ଡା ମୁଁ ଶୁଣିଛି ପ୍ରଭୁ। ହରେ ତୁ ଧୀବର, ତୁ କିଏ ମର୍ମ ଜାଣିଲୁ? ବୋଲା ପ୍ରଭୁ, ତମ ପାଦରେ ଯୋଉ ବୀଜ ଅଛି, ଯୋଉ ବିହନ ଅଛି, ଶୁଖିଲା ପଥରରେ ପଡ଼ିଲେ ଗଛ ହଉଛି ପ୍ରଭୁ। ଯଦି ଯୋଉ ପଥର ବିହନ ଶୁଖିଲା ପଥରରେ ପଡ଼ିଲେ ଗଛ ହଉଛି, ମୋ ଡଙ୍ଗାଟା ପାଣିରେ ବତୁରି ରହିଛି, ସେ ବିହନ ବୋଲେ ରହିବ, ଅତି ଶୀଘ୍ର ଗଛ ହେଇଯିବ। ଯୋଉ ପଦ ବୀଜ ଶୁଖିଲା ପଥରରେ ଗଛ ହଉଛି, ମୋ ଡଙ୍ଗାଟା ପାଣିରେ ବତୁରି ରହିଛି, ସେ ବିହନ ପଡ଼ିଲା ମାତ୍ରେ ଶୀଘ୍ର ଗଛ ହେଇଯିବ। ଅର୍ଥାତ ଧୀବର କହିବାର ଅର୍ଥ ହେଲା, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ। ଏଇଟା ଦି ପ୍ରକାର ଅର୍ଥ ଅଛି। ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା, ନୌକା ବୋଲନ୍ତେ ଡଙ୍ଗା, ନାୟିକା ବୋଲନ୍ତେ ସ୍ତ୍ରୀ। ଧୀବର ଏ ଅର୍ଥରେ କହୁନି, ଯଦି ସେ ନୌକାଟା ନାୟିକା ହେଇକି ମତେ ମିଳିଥାନ୍ତା, ତାକୁ ଆଣିକିରି ଚୁଡ଼ା କୁଟିକିରି ଜାଲ ବୁଣିକିରି ମତେ ମାଛ ମାରିକି କୁଟୁମ୍ବଟା ମୋର ଚଳିଯାନ୍ତା। ଧୀବର ସେ ଅର୍ଥରେ କହୁନି। ଆଶଙ୍କାଟା ଅଛି କଣ?
କଣ?
କବି ଏଠି ଆଶଙ୍କା ପଦଟି ଲଗେଇଦେଲେ, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ। ଯଦି ତୋ ପାଦ ଧୂଳି ପଡ଼ି ପଥରଟା ସ୍ତ୍ରୀ ପାଲଟି ଗଲେ, ଗୌତମ ଋଷି ତାଙ୍କୁ ଗ୍ରହଣ କରିଦେଲେ।
ହଁ ହଁ।
ଗୌତମଙ୍କ ଅଭିଶାପରେ ଅହଲ୍ୟା ପଥର ହେଇକରି ଥିଲେ, ପାଦ ଧୂଳି ପଡ଼ିକରି ସ୍ତ୍ରୀ ପାଲଟି ଗଲେ, ଗୌତମ ଋଷି ତାକୁ ଗ୍ରହଣ କରିଦେଲେ। କାଳେ ଯଦି କା ସ୍ତ୍ରୀଟା ମଧ୍ୟ ଅଭିଶାପ ପାଇକରି ଡଙ୍ଗା ହେଇଥିବ, ଏ ନୌ କା ନାୟିକା, କାର ନାୟିକା, କାର ସ୍ତ୍ରୀଟା ଯଦି ଅଭିଶାପଗ୍ରସ୍ତ ହେଇକରି ନୌ ଗଲେ ଡଙ୍ଗା ହେଇଥିବ, ଯଦି ତମ ପାଦ ଧୂଳି ପଡ଼ି ଯଦି ଇଏ ସ୍ତ୍ରୀ ପାଲଟି ଯିବ, ଏ ନୌ କା ନାୟିକା ହେଲେ ତା ନାୟିକାଟାକୁ ସିଏ ନେଇଯିବ, ମୋର ଭେଳା ବୁଡ଼ିଯିବ, ମତେ କଣ ମିଳିବ କି? ଯେମିତି ଗୌତମ ଋଷି ଅହଲ୍ୟାକୁ ଅଭିଶାପ ଦେଇଥିଲେ ଯେ ତୁ ପଥର ହେଇଯା, ତମ ପାଦ ଧୂଳି ପଡ଼ି ଯଦି ପଥରଟା ସ୍ତ୍ରୀ ହେଇଗଲା, ଗୌତମ ଋଷି ତାକୁ ଗ୍ରହଣ କରିଦେଲେ। ଇଏ ମଧ୍ୟ ଡଙ୍ଗାଟା ଯଦି କାଳେ କା ସ୍ତ୍ରୀଟା ହେଇଥିବ, ଏ ନୌ ବୋଲେ ଡଙ୍ଗା, ଏ ନୌ କା ନାୟିକା ହେଲେ ଯଦି ଏ ସ୍ତ୍ରୀ ପାଲଟି ଯିବ, ତା ନାୟିକାଟାକୁ ସେ ନେଇଯିବ, ମୋର ଭେଳା ବୁଡ଼ିଯିବ। ଏଣୁ କରି ପ୍ରଭୁ ବୃତ୍ତି ମୋ ପୋଷେ କୁଟୁମ୍ବ, ଏହାଦ୍ୱାରା ମୁଁ କୁଟୁମ୍ବ ପରିପୋଷଣ କରୁଛି। ଯଦି ତମେ ବସିବାକୁ ଇଚ୍ଛା କରୁଛ ପ୍ରଭୁ, ଯୋଉ ପାଦ ଧୂଳି ପଡ଼ିଲେ ସ୍ତ୍ରୀ ପାଲଟୁଛି, ତେଣୁ ତମ ପାଦଟା ଦେଖ, ମୁଁ ଧୋଇଦେବି, ତାପରେ ତମକୁ ଡଙ୍ଗାରେ ବସେଇବି। ବସାଇ ନଦେବି ପାଦ, ପାଦ ନ ଧୋଇକିରି ତମକୁ କଦାପି ମୋ ନାବରେ ବସେଇଦେବି ନାହିଁ। ପ୍ରଭୁ ବିଚାର କଲେ, ବହୁତ ଦିନ ହେଲା ଅପେକ୍ଷା କରିଛି, ଆକୁ ମୁଁ ଆଜି ପାଦଟା ଧୋଇବାକୁ ଦେବି। ଏ ଧୀବରଟା କିଏ, ତାର ପୂର୍ବଜନ୍ମ କଣ, ଭଗବାନ କାହିଁକି ତାକୁ ପାଦଟା ଧୋଇବାକୁ ଦେଲେ? ଆଉ ଗୋଟେ ସ୍ୱରମା ଚୋଖିରାଗ ଚାରିପଦ ଚାରି ପ୍ରକାର।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ
କରି
ବସନେ
ପୋଛି।
ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନ କରିଛି ବିଜ୍ଞାନୀ କହିବତ ଧୋଇଲା ବିଶ୍ୱେ ପତିତ
ପାବନ ନାମ
ରହିଲା। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି। ଭାବଗ୍ରାହୀ କାହିଁକି ନାଁଟା ହେଇଛି? ଯିଏ ଭାବକୁ ଗ୍ରହଣ କରେ ନାଁଟା ହେଇଛି ଭାବଗ୍ରାହୀ। ଭକ୍ତର ଭାବକୁ ପ୍ରଭୁ ଗ୍ରହଣ କଲେ, ବିଚାର କଲେ, ମୁଁ ଆକୁ କହିଥିଲି ବହୁତ ଦିନ ହେଲାଣି ଅପେକ୍ଷା ଆକୁ ଆଜି ମୁଁ ପାଦଟା ଧୋଇବାକୁ ଯୋଉ ପାଦ ବଢେଇଲେ ସାରା ବାମନ ଅବତାରରେ ସ୍ୱର୍ଗପୁରଟା ଆଚ୍ଛାଦନ ହେଇଥିଲା ମା, ସେ ପାଦଟା ବଢେଇଥିଲେ ଗଙ୍ଗା ନଦୀରେ ପାରି ହେଇଯାଇଥାନ୍ତେ।
କରିଛି, ଦେବି। ହଁ,
ଗୋଟେ କାଖରେ ଲକ୍ଷ୍ମଣ, ଗୋଟେ କାଖରେ ବିଶ୍ୱାମିତ୍ରକୁ ଧରିଥାନ୍ତେ। ଯଦି ପାଦଟା ବଢେଇ ଦେଇଥାନ୍ତେ ଗଙ୍ଗା ନଦୀ ପାର ହେଇଯାଇଥାନ୍ତେ। ତାକୁ ଡଙ୍ଗାଟା ଆଣେ ଆମେ ଯିବୁ ବୋଲି ବାରମ୍ବାର କହିନଥାନ୍ତେ।
ନା ନା।
ନାଇଁ ନାଇଁ, ପ୍ରଭୁ ବିଚାର କଲେ, ଇଏ ମତେ ଅପେକ୍ଷା କରିଛି କେତେ ଦିନ ହେଇଗଲାଣି, କେତେ ଯୁଗଟେ ହେଲାଣି ଅପେକ୍ଷା କରିଛି, ଆକୁ ଆଜି ମୁଁ ପାଦଟା ଧୋଇବାକୁ ଏ ଧୀବରଟା କିଏ?
ଦେବି।
ତାର ପୂର୍ବଜନ୍ମ କଣ? ଏ ଧୀବର ହଉଛି ପୂର୍ବଜନ୍ମର ଗୋଟେ କୂର୍ମ, ଗୋଟେ କଇଁଚ। ଭଗବାନ ଯେତେବେଳେ କି କ୍ଷୀର ସାଗରରେ ଅନନ୍ତ ନାଗ ଉପରେ ଶୟନ କରିଥିଲେ, ଗୋଟିଏ ପାଦ ଲକ୍ଷ୍ମୀ ମଞ୍ଚାଳୁଛନ୍ତି, ଗୋଟିଏ ପାଦକୁ ସରସ୍ୱତୀ ମଞ୍ଚାଳୁଛନ୍ତି।
ହଁ,
ଏଇଠି କଇଁଚ ବିଚାର କଲା, ମୁଁ ମଧ୍ୟ ଭଗବାନଙ୍କର ଟିକେ ପାଦ ସେବା କରିଦେଇକିରି ଏ ଭବସାଗରରୁ ଜନ୍ମଚକ୍ରରୁ ଉଦ୍ଧାର ଇଏ କଣ କଲା, ଲାଞ୍ଜ ବାଟେ ଚଢିଲା ପାଦ ସେବା କରିବି ବୋଲିକିରି।
ହେଇଯିବି।
ହେଲେ ଗୋଟିଏ ପାଦ ଲକ୍ଷ୍ମୀ, ଗୋଟିଏ ପାଦ ସରସ୍ୱତୀ ମଞ୍ଚାଳୁଛନ୍ତି, ଆଉ ତ ପାଦ ନାହିଁ।
ନା ନା।
ଲକ୍ଷ୍ମୀ ସରସ୍ୱତୀ କଣ କଲେ, ବିରକ୍ତ ହେଲେ। ଏ ଅନନ୍ତ ନାଗ କଣ କଲା, ଯୋଉ ଲାଞ୍ଜ ବାଟେ ଚଢିଲା, ଲାଞ୍ଜରେ କଣ କଲା, କଇଁଚକୁ ପିଟି ଦେଲା। ଯୋଜନେ ଯୋଜନେ ଦୂରକୁ ଗଲା କଇଁଚ। ଆଉ ଥରେ ପୁଣି ଆସିଲା ସେବା କରିବି। ଭାବିଲା ଲାଞ୍ଜ ବାଟେ ଗଲେ ସିନା ଲାଞ୍ଜରେ ପିଟି ଦଉଛି ସେ ଅନନ୍ତ ନାଗ, ଏଥର ମୁଣ୍ଡ ପଟେ ଚଢିଯିବି। ତାପରେ କଣ କଲା, ଅନନ୍ତଙ୍କର ମୁଣ୍ଡ ପଟେ ବୋଧେ ଚଢି ପଡିଲା। ଯେମିତି ଚଢି ପଡିଲା, ଅନନ୍ତ କଣ କଲେ, ତାକୁ ଫଣାରେ ଦଂଶନ କଲେ। ସେଠି କଇଁଚର ଜୀବନଟା ଛାଡ଼ିଗଲା। କିନ୍ତୁ ମରିବା ସମୟରେ ତାର ଗୋଟିଏ ଲକ୍ଷ୍ୟ ଅଛି, ପ୍ରଭୁଙ୍କର ମୁଁ ପାଦ ସେବା
କରିବି।
ଇଏ ତ ଯୋଗାରୂଢ଼ ନିଦ୍ରାରେ ଥିଲେ ମଧ୍ୟ ଅନ୍ତର୍ଯାମୀ ପୁରୁଷ ଜାଣିପାରିଲେ। କହିଲେ, ଆରେ ରହ, ତୁ ଏ ଜନ୍ମରେ ମୋର ପାଦ ସେବା କରିପାରିବୁ ନାହିଁ।
ନାହିଁ।
ତ୍ରେତୀୟା ଯୁଗରେ ମୁଁ ରାମ ଅବତାରରେ ଜନ୍ମ ହେବି, ତୁ ଯା ସେଠି ଧୀବର ହେଇକି ଜନ୍ମ ହେଇଥିଲୁ, ତୁ ଆଉ ମୋ ପାଖକୁ ଆସିବାକୁ ଦରକାର ନାହିଁ।
ନାହିଁ।
ମୁଁ ନିଜେ ତୋ ପାଖକୁ ଯିବି, ତୋତେ ମୁଁ ପାଦ ସେବା କରିବାକୁ ସୁଯୋଗ ଦେବି।
ନିଶ୍ଚୟ। ଦେବି।
ଯିଏ କି କଇଁଚ ସିଏ ହେଉଛି ମା ଧୀବର। ଯିଏ କି କଇଁଚ ସିଏ ହେଉଛି ଧୀବର। ଯିଏ କି ଭଗବାନ ବିଷ୍ଣୁ ସିଏ ହେଲେ ପ୍ରଭୁ ରାମଚନ୍ଦ୍ର। ଯିଏ କି ଅନନ୍ତ ଶେଷନାଗ ସିଏ ହେଉଛନ୍ତି ଲକ୍ଷ୍ମଣ। ଯିଏ ଯୋଉ ଅନନ୍ତ ଶେଷନାଗ ସିଏ ହେଉଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ।
ଏଣୁକରି ଯେତେବେଳେ ଲକ୍ଷ୍ମଣ ଡାକିଲେ, ରେ ଧୀବର ଟଙ୍ଗା ଆଣେ, ଆମେ ସେ ପାରିକି ଯିବୁ। ଧୀବର ବାଲା, ନାଇଁ ରେ ବାପା, ମୋର ହେଲେ ପୂର୍ବର କଥା ହେତୁ ଅଛି।
ହଁ,
ମୁଁ ଯୋଉ ଯାଇଥିଲି ଭବସାଗରରୁ ପାରି ହେଇଯିବି ବୋଲି, ତୁ ମତେ ପାରି କରିଥିଲୁ?
ନା ନା।
ତୁ ମତେ ଦଂଶନ କରି ମାରିଥିଲୁ। ଏଣୁ ତୁ ଡାକିଲେ ଯିବିନି, ଯଦି ପ୍ରଭୁ ଡାକିବେ ତାହେଲେ ଡଙ୍ଗାଟି ଧରିକିରି ଏଣୁ ଲକ୍ଷ୍ମଣ ଡାକିବାରୁ ଧୀବର ଡଙ୍ଗା ଧରିକିରି
ଯିବି।
ଆସିଲେ।
ଆସିଲି। ଯେହେତୁ ମୁଁ ତ ଡାକିଥିଲି, ତୁ ମୋ କଥା ଶୁଣୁ, ମୁଁ କାହିଁକି ତୋ କଥା ଏବେ ଶୁଣିବି? ଚାଲିଛି, ଡିଷ୍ଟର୍ବ ଚାଲିଛି। ହେଲେ ବର୍ତ୍ତମାନ ତୁ ଡାକିଲେ ମଧ୍ୟ ମୁଁ ଡଙ୍ଗା ଧରିକିରି ଯିବି ତେଣୁକରି ରାମଚନ୍ଦ୍ର ଡାକିବାରୁ ଧୀବର ସେଠି ଡଙ୍ଗା ଧରିକିରି
ନାହିଁ। ଆସିଲେ।
ବଢାଇ ଦେଲେ ପୟର।
ଭଗବାନ କଣ କଲେ? ପାଦଟାକୁ ଧୋଇବା ପାଇଁ ବଢେଇ ଦେଲେ। ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି, ପୟର ବୋଲେ ପାଦ, ପୟ ବୋଲେ ମା ଜଳ, ଜଳରେ ପ୍ରକ୍ଷାଳନ କରି ପାଦଟାକୁ ଧୋଇଲା ମା, ବସନରେ କୋଉ ଜଳରେ ଧୋଇଲା?
ଜଳ। ପୋଛିଲେ। କୋଉ ଜଳରେ?
କୋଉଠୁ ଆଣିଲା ମା ଜଳ?
କୋଉଠୁ?
ଧୀବର ଜଳ ଆଣିଲା କୋଉଠୁ ମା?
କୋଉଠୁ?
ଗଙ୍ଗା ଜଳରେ ନୁହଁ ମା, ଗଙ୍ଗା ଜଳରେ ନୁହଁ।
ନାହିଁ।
କାହିଁକି ନା ଗଙ୍ଗା ଯାର କି ପାଦରୁ ନଖ କୋଣରୁ ଜନ୍ମ।
ଆଚ୍ଛା।
ଗଙ୍ଗା ଯାର କି ନଖ କୋଣରୁ ଜନ୍ମ। ଗଙ୍ଗା ଜଳ ନୁହେଁ ମା, ଆହୁରି ପବିତ୍ର ଜଳ। ପବିତ୍ର ଜଳଟା ଗଙ୍ଗାଠୁ ପବିତ୍ର ଜଳ କଣ ଅଛି ମା?
କଣ ଅଛି?
ଆଜି ଆମେ ମନ୍ଦିରକୁ ଯାଉଛେ, ମନ୍ଦିରକୁ ଯାଉଛେ ମା।
ଆଚ୍ଛା।
କଣ କରୁଛେ?
କଣ?
ବେଲପତ୍ର ଗୁଡାକ ନେଇକି ଠାକୁରଙ୍କ ପାଖରେ ଚଢେଇ ଦଉଛେ।
ହଁ ହଁ।
ଗଛଟାକୁ ପତ୍ର ଛିଡେଇକିରି ନେଇକିରି ଇଆଡେ ଗୋଟେ ଗଛର ପତ୍ର ଆମର ଆଖିଟା ଫୁଟେଇ ଦେଲେ ଆମକୁ କିଏ ଭଲ ଲାଗିବ?
ନାହିଁ।
ହାତଟା କାଟିଦେଲେ ଆମେ କଣ ସହିପାରିବା?
ନାହିଁ।
କିନ୍ତୁ ଗୋଟେ ପତ୍ର ଯାକ ଛିଡେଇକିରି ନେଉଛେ, ଠାକୁରଙ୍କ ପାଖରେ ପକେଇ ଦଉଛେ, ତା ପରଦିନ ମାଳି କଣ କରୁଛି ନେଇକିରି ଖତ ଗଦାରେ ଫିଙ୍ଗି ଦଉଛି।
ଆଚ୍ଛା।
କଣ ଅଛି ମା? ଗଛଟାର ପତ୍ର ହଉଛି ତାର ଆହାର। ପତ୍ରଟାକୁ ଛିଣ୍ଡେଇ ଦେଲେ, ତାକୁ ନେଇକିରି ଠାକୁରଙ୍କ ମୁଣ୍ଡ ଉପରେ ଦେଇଦେଲେ, ତା ପରଦିନ ନେଲା ଖତ ଗଦାରେ ସେ ଫିଙ୍ଗି ଦେଲା, ତାକୁ ସମସ୍ତେ ପାଦରେ ଚପୁଡ଼ିଲେ। ମା, ଲାଭ କଣ ଅଛି?
କିଛି ନାହିଁ।
ଭଗବାନ କହୁଛନ୍ତି, ଆରେ ସେ ପତ୍ର ତୁ କାହିଁକି ଦଉଛୁ? ସେ ପତ୍ର ତୋର ଦରକାର ନାହିଁ, ତତେ ମୁଁ ଦେଇଛି ପତ୍ର, ସେ ପତ୍ର ଟିକେ ମତେ ଦେ। କରପତ୍ର ଢ ପତ୍ର ନାହିଁ ମା। ପୁଷ୍ପ, ଏ ମନ୍ଦାର ପୁଷ୍ପ ନାହିଁ କି ଚମ୍ପା ପୁଷ୍ପ ନାହିଁ କି ଗୋଲାପ ପୁଷ୍ପ ନାହିଁ କି କିଛି ନାହିଁ ମା।
ଆଚ୍ଛା। ଆଉ କଣ?
ଭକ୍ତି ପୁଷ୍ପ। ଏ ଭକ୍ତି ପୁଷ୍ପ ଢ ପୁଷ୍ପ କୋଉ ପୁଷ୍ପ ଅଧିକ ଫଳ, ନଡ଼ିଆ ଫଳ, ଆମ୍ବ ଫଳ ଶ୍ରେଷ୍ଠ ନାହିଁ।
ନାହିଁ। ଆଚ୍ଛା।
କର୍ମ ଫଳ ଭଲ ଫଳ ଆଉ କିଛି ଆଉ ଜୀବନରେ ଯଦି କିଛି ପୁଣ୍ୟ କର୍ମ କରିଛେ, ଏ ଫଳ ଯଦି ଦାନ କରିପାରିବା ମା, ସେ ଫଳ ବଡ ଫଳ କିଛି ଆଉ ଅଶ୍ରୁ ପାଣି ବୋଲେ କଣ ମା?
ନାହିଁ। ନାହିଁ।
ଅଶ୍ରୁ। ଏ ଭକ୍ତି ଅଶ୍ରୁ ଟିକେ ଯଦି ବୋହି ପଡିଲା, ଆଠୁ ଗଙ୍ଗା ଜଳ ମଧ୍ୟ ପବିତ୍ର
ଆଚ୍ଛା। ନାହିଁ।
ଧୀବର ସେଠି ଗଦଗଦ ହେଇଯାଇଛି, ଭକ୍ତି ଅଶ୍ରୁରେ ପାଦଟାକୁ ଧୋଇ ଦେଇଛି।
ଆଚ୍ଛା।
ପୋଛି ଦଉଛି, ପ୍ରଭୁ ମୁଁ ଗୋଟେ ସାମାନ୍ୟ କଇଁଛ ଥିଲି ପ୍ରଭୁ, ଆଜି କଥା ଦେଇଥିଲ ପ୍ରଭୁ, ମୋ ପାଖରେ ଆଜି ପହଞ୍ଚିଛ ପ୍ରଭୁ। ଭକ୍ତିରେ ଗଦଗଦ ହେଇଯାଇଛି।
ହଁ।
ଆଖିର ଲୁହରେ ଭକ୍ତି ଅଶ୍ରୁରେ ପାଦଟାକୁ ଧୋଇ ଦଉଛି ପ୍ରଭୁ, ବସନରେ ପୋଛି ଦଉଛି।
ଆଚ୍ଛା।
ଏଣୁ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ ହୋଇଛି ବୋଲେ ଅର୍ଥ କରୁଛନ୍ତି ବ୍ରହ୍ମା ଧୋଇ ନାହାନ୍ତି କି ଶିବ ଧୋଇ ନାହାନ୍ତି?
ନାହିଁ।
ଭୁଲ ଭୁଲ। ବ୍ରହ୍ମାରେ ଧୌତ ଯେ ପଦ, ବ୍ରହ୍ମାରେ ଧୌତ, କିନ୍ତୁ ଶିବ ଧୋଇ ନାହାନ୍ତି।
ହଁ,
ନାହିଁ।
ବ୍ରହ୍ମା ଧୋଇଛନ୍ତି।
କେବେ?
କେବେ ଧୋଇଛନ୍ତି?
କେବେ?
ନା, ଯେତେବେଳେ କି ଭଗବାନ ହେଲେ ମୀନ ଅବତାର, ବ୍ରହ୍ମା ଭାବିଲେ ଗଙ୍ଗାଙ୍କର ପାଦ ଗଙ୍ଗା ଜଳରେ ଧୋଇକିରି ଭଗବାନଙ୍କର ପାଦ ଧୋଇକିରି ଚରଣାମୃତ ଟିକେ ପିଇଦେବି।
ଆଚ୍ଛା।
ହେଲେ ତ ମୀନ ଅବତାର, ମୀନ ଅବତାର ତ ପାଦ ନାହିଁ।
ନା ନା।
ଧୋଇ ପାରିଲେନି ବ୍ରହ୍ମା, ଫେରିକିରି ପଳେଇ ଆସିଲେ। ତାପରେ ହେଲେ କଚ୍ଛପ ଅବତାର, ଭାବିଲେ କଇଁଚ ଅବତାରରେ ପାଦ ଅଛି, ସେଥିରୁ ଧୋଇଦେବି। ଯେମିତି ଗଙ୍ଗା କମଣ୍ଡଳରେ ଗଙ୍ଗାକୁ ଧରିକି ଗଲେ, କଇଁଚ ମାନଙ୍କର ପ୍ରକୃତି ଅଛି, କୋଷ ଭିତରେ ପାଦ ଯାହା ଲୁଚେଇ ଦେବେ।
ଆଚ୍ଛା।
ଯେତେ ଦଳ ଗଲେ କଇଁଚ ଅବତାରରେ କଣ କଲେ? ଭଗବାନ କୋଷ ଭିତରେ ପାଦ ଯାହା ଲୁଚେଇ ଦେଲେ, ସେଇଠି ମଧ୍ୟ ବ୍ରହ୍ମା ଧୋଇ ପାରିଲେ ତାପରେ ହେଲେ ବରାହ ଅବତାର, ପୃଥିବୀକୁ ଉଦ୍ଧାର କରିବା ପାଇଁ ଯେତେବେଳେ ସମୁଦ୍ର ପୃଥିବୀକୁ ଉଦ୍ଧାର କଲେ, ପଙ୍କରେ ପାଦ ଯାକ ବୁଡ଼ିଗଲା, ସେଇଠି ମଧ୍ୟ ବରାହ ଅବତାରରେ ମଧ୍ୟ ବ୍ରହ୍ମା ଧୋଇ ପାରିଲେ
ନାହିଁ।
ନାହିଁ।
ତାପରେ ନୃସିଂହ ଅବତାର ହେଲେ, ଭାବିଲେ ଏଥର ପାଦ ଅଛି ଧୋଇଦେବି, କିନ୍ତୁ ହିରଣ୍ୟାକ୍ଷକୁ ଟାଣି ଆଣିଲେ ମା, ହିରଣ୍ୟକଶ୍ୟପକୁ ଜାନୁ ଦେଶରେ ପକେଇ ବିଦାୟ ଦେଲେ, ମଢଟା ପଡିଗଲା ପାଦରେ, ପୂଜ ରକ୍ତ ହେଇଗଲା। ନୃସିଂହ ଅବତାରରେ ମଧ୍ୟ ବ୍ରହ୍ମା ପାଦଟାକୁ ଧୋଇ ପାରିଲେ ଦେଖିଲେ ଚାରି ଅବତାର ହେଲାଣି, ପାଦ ଧୋଇ ପାରୁନି।
ନାହିଁ। ନାହିଁ।
ଶେଷକୁ ବାମନ ଅବତାର ହେଲେ।
ଆଚ୍ଛା।
ଯେତେବେଳେ କି ବଳି ରାଜା ଦେଲେ ସ୍ୱର୍ଗପୁରଟା, ଭଗବାନ ସେଠି ବାମ ପାଦଟା ବଢେଇ ଦେଲେ ଆକାଶ। ଦେଖ ବାମନ ଅବତାରେ ବାମ ପାଦ ଆକାଶକୁ, ଗଙ୍ଗାଙ୍କୁ ଡାକିଲେ ବ୍ରହ୍ମା ଉଦକ ପାନକୁ, ଲୁଚାଇଲେ ବିଷ୍ଣୁ ତାଙ୍କ ନଖର କୋଣରେ, ଉଦକ ନ ପାଇ ବ୍ରହ୍ମା ରାଗିଲେ ମନରେ, ବୋଇଲେ ତୁ ମାୟା କଲୁ ମୋହରି ପୁରରେ, କାଳେ ନାରାଚକ ପଡୁ ତୋହରି ପାଦରେ।
ଆଚ୍ଛା।
ଭଗବାନ ମଧ୍ୟ ସେଇଠି କଣ କଲେ? ଯେତେବେଳେ ବାମନ ଅବତାରେ ପାଦଟାକୁ ବଢେଇଲେ, କମଣ୍ଡଳରେ ଗଙ୍ଗାକୁ ନେଇକରି ବ୍ରହ୍ମା ଯେତେବେଳେ ଢାଳି ଦେଲେ, ନଖ କୋଣରେ ବୁନ୍ଦାଏ ଜଳ କରିକି ବ୍ରହ୍ମା ଭଗବାନ କଣ କଲେ?
ଆଚ୍ଛା।
ଲୁଚେଇ ଦେଲେ।
ଲୁଚେଇ ଦେଲେ।
ବ୍ରହ୍ମା ବୋଲେ, ପ୍ରଭୁ ଚାରି ଅବତାର ଅପେକ୍ଷା କରିଥିଲି, ଟିକିଏ ଧୋଇକିରି ଚରଣାମୃତ ଟିକେ ପିଇ ବୋଲି ଆଶା କରିଥିଲି ପ୍ରଭୁ, ହେଲେ ମଧ୍ୟ ଏତେ ବଡ ଗଙ୍ଗାକୁ ନଖ କୋଣରେ ଲୁଚେଇ ଦେଲ କି ପ୍ରଭୁ? ଯୋ ପାଦରେ ତମେ ଗଙ୍ଗାକୁ ଗୁପ୍ତ କଲ, ସେ ପାଦରେ ତମର ମୃତ୍ୟୁ ଭେଦଟା, ସେ ପାଦ ପାଇଁ ତମେ ଦିନେ ମରିବ। ଯାରା ଶବର ସେ ପାଦକୁ ଲକ୍ଷ୍ୟ କରିକି ଶର ମାରିଥିଲା ବା ଭଗବାନଙ୍କର ମୃତ୍ୟୁ ଭେଦଟା ତେଣୁକରି ପାଦରେ ଥିଲା।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କର ସିଏ ଥିଲା ଅଭିଶାପ ପୂର୍ବରୁ। ଏଣୁକରି ବ୍ରହ୍ମାରେ ଧୌତ ଯେ ପଦ, ହେଲେ ଶିବ ଜଗିଥିଲେ, ଚରଣାମୃତ ଟିକେ ଧୋଇଦେଲେ ବ୍ରହ୍ମା ପିଇବେ, ମୁଁ ମଧ୍ୟ ଟିକେ ପିଇଦେବି।
ଆଚ୍ଛା।
ମୂଳରୁ ତ ବ୍ରହ୍ମାଙ୍କୁ ମିଳିଲାନି, ଶିବଙ୍କୁ କୁଆଡେ ମିଳିବ?
କୁଆଡେ ମିଳିବ?
ତେଣୁ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ଶିବ ଧୋଇ ନାହାନ୍ତି, କିନ୍ତୁ ବ୍ରହ୍ମା ଧୋଇଥିଲେ, କିନ୍ତୁ ଚରଣାମୃତ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା।
କରିନଥିଲେ।
ବିଜ୍ଞାନୀ, ବିଜ୍ଞାନୀ ଯେ ବିଶେଷ ଜ୍ଞାନୀ, ବିଜ୍ଞାନୀ ଯେ ସାଧାରଣ ଗୋଟେ କୈବର୍ତ୍ତ ଯୋଉ ପାଦକୁ ବ୍ରହ୍ମା ଶିବ ଧୋଇ ପାରିନଥିଲେ, ଆଜି ସାଧାରଣ ସେ କୈବର୍ତ୍ତ ସେ ପାଦକୁ ଆଜି ଧୋଇକିରି ମା ବିଶ୍ୱରେ ସଂସାରରେ ପତିତ ପାବନ, ପତିତ
ପାବନ,
ପତିତ ଯେ ଦୁଃଖୀ, ପାବନ ଯେ
ଉଦ୍ଧାର କରିବ।
ଯିଏ ଦୁଃଖୀକି ଉଦ୍ଧାର କରିବା ଯୋଗୁଁ ନାଁ ହେଉଛି ପତିତ ପାବନ। ସେଇଠି ଭଗବାନ କହିଲେ, ଆରେ ଧୀବର, ତୋର ଜନ୍ମଟା ହଉଛି ସାର୍ଥକ। ଆରେ ପୂର୍ବ ଜନ୍ମରେ ତୁ ଥିଲୁ ଗୋଟେ କଇଁଛ, ପୂର୍ବ ଜନ୍ମରେ ତୁ ଥିଲୁ ଗୋଟିଏ କଇଁଛ।
କଇଁଛ।
ତ୍ରେତୟା ଯୁଗରେ ହେଲୁ ଧୀବର, ଦ୍ୱାପର ଯୁଗରେ ହେଲୁ ତୁ ମୋର ପରମ ସଖା ସୁଦାମା ବ୍ରାହ୍ମଣ, କଳି ଯୁଗରେ ହେଲୁ ସନ୍ଥ ତୁଳସୀ ଦାସ। ଚାରି ଯୁଗରେ ତୁ ମୋର ଭକ୍ତ ହେଇକି ରହିବୁ। ଏ ତ୍ରେତୟା ଯୁଗର ରାମ ନାମଟା ତୁ ତୁଳସୀ ଦାସ ହେଇକି ପ୍ରଚାର ଆରେ ସେ ବସନଟା ଟିକିଏ ଦେ।
କରିବୁ।
ଏ ବସନଟା କଣ ହବ ଜାଣିଛୁ?
କଣ?
ବିଶ୍ୱ ପତିତ ପାବନ ବାନା। ଏ ଯୋଉ ବସନଟାରେ ଯୋଉ ପାଦଟା ଧୋଇଦେଲୁ, ଇଏ ହବ ମୋର ପତିତ ପାବନ ବାନା।
ବାନା।
ନୀଳଚକ୍ରରେ ଏ କନାଟା ହବ ମୋର ପତିତ ପାବନ
ବାନା।
ଧୀବର ଯୋଉ ବସନରେ ଧୋଇଥିଲା, ସେ ଯୋଉ ବସନ ଖଣ୍ଡିକ ହଉଛି ଆଜି ନୀଳଚକ୍ରରେ ଆଜି ପତିତ ପାବନ ବିଶ୍ୱ ପତିତ ପାବନ ବାନା ରହିଲା।
ବାନା।
ସଂସାରରେ ଆଜି ପୃଥିବୀରେ ଏ ଯୋଉ ଧୀବରର ବସନ ଖଣ୍ଡିକ ଆଜି ପତିତ ପାବନ ବାନା ହେଇଗଲା। ବୁଝିଲ କି ମା? ଇଏ ହଉଛି କ ଇ ବ ଅର୍ଥ। କ ଯେ ଜ୍ଞାନ, ଇ ଯେ ଈଶ୍ୱର ଭକ୍ତି, ବ ଯେ ବ୍ରହ୍ମ ଦର୍ଶୀ, ତରେ ତତ୍ତ୍ୱଦର୍ଶୀ। କୈବର୍ତ୍ତ। କରେ ହଉଛି ଜ୍ଞାନ, ଇରେ ହଉଛି ଈଶ୍ୱର ଭକ୍ତି, ବରେ ହଉଛି ବ୍ରହ୍ମବେତ୍ତା, ତରେ ହଉଛି ତତ୍ତ୍ୱଦର୍ଶୀ। ଏ ଯୋଉ କୈବର୍ତ୍ତ ମା, ଚାରିଟା ଯାକ ଗୁଣ ତା ପାଖରେ ଥିଲା।
ଆଚ୍ଛା।
କେତେ ବଡ ସେ ଭକ୍ତ ହେଇଗଲା, ଯୋଉଟା କି ବ୍ରହ୍ମା ଶିବ ଯୋଉ ପାଦକୁ ଧୋଇ ପାରିନଥିଲେ, ସେ ପାଦକୁ ଧୋଇକିରି ଆଜି ନିଜେ ଉଦ୍ଧାର ହେଇଗଲା।
ହଁ ହଁ।
ଏଣୁକରି ବିଶ୍ୱ ପତିତ ପାବନ ବାନା ଆଜି ଯୋଉ ପରମ ପୁରୁଷ ଭଗବାନ ଆଜି କୈବର୍ତ୍ତକୁ ଉଦ୍ଧାର କରି ନବରେ ପାର ହେଇ ମିଥିଳାକୁ ଯାଇଛନ୍ତି, ଶିବଧନୁ ଭାଙ୍ଗି ସୀତାଙ୍କ ବିବାହ କରିଛନ୍ତି।
ରହିଲା।
ପରବର୍ତ୍ତୀ ଅଧ୍ୟାୟରେ ଆଉ ଥରେ ପରବର୍ତ୍ତୀ ବିଷୟକୁ ଯିବା। ଏତିକିରେ ଆଜି ବିଷୟକୁ ଏଠି ବିଶ୍ରାମ ଦେବା। ସେହି ପ୍ରଭୁ ରଘୁନାଥ ଠାକୁର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଏହି ଭୋଳାସିଂହ ଗ୍ରାମର ଯୋଉ ବନ୍ଧୁମାନେ ଆଜି ଶୁଣୁଛନ୍ତି ସେଇ ଭଗବାନଙ୍କର ଲୀଳାକୁ, ଆଜି ସମସ୍ତଙ୍କୁ ସେଇ ଠାକୁର ଆଜି ଉଦ୍ଧାର କରିଥାନ୍ତୁ। ବନ୍ଦେ କୌଶଲ୍ୟାନନ୍ଦନଂ ରଘୁପତେ କାଣ୍ଡ କୋଦଣ୍ଡ ଧାରଣ, ବନ୍ଦେ ଅସୁର ବଳଦର୍ପ ହରଣ, ବନ୍ଦେ ଜଗତ ପାଳନ, ବନ୍ଦେ ଯୁବତୀ ମନୋରଞ୍ଜନ, ବନ୍ଦେ ସହ ଲକ୍ଷଣ, ବନ୍ଦେ ଜାନକୀ ଦେବୀ ପଦ୍ମଚରଣ, ରକ୍ଷ ମମ ଶରଣ, ରକ୍ଷ ମମ ଶରଣ। ସେହି ପ୍ରଭୁ ରଘୁନାଥ ଠାକୁର ଆଜି ସମସ୍ତଙ୍କୁ କୋଟି ପରମାୟୁ ଦେଇ ସମସ୍ତଙ୍କୁ ଦୀର୍ଘାୟୁ କରି ଯୋଉ ବନ୍ଧୁମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସମସ୍ତଙ୍କୁ ସେହି ପ୍ରଭୁ ମଙ୍ଗଳ କରିଥାନ୍ତୁ। ମା, ମାଉସୀ, ବାପା, ଭାଇ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆନନ୍ଦ ସାଗରେ ହରି ବୋଲ।